ମହାକାର୍ତ୍ତିକ ମାସରେ ବିଭିନ୍ନ ନୀତି ପାଳନ କରାଯାଇଥାଏ। କାରଣ ଏଇ କାର୍ତ୍ତିକ ମାସ ହେଉଛି ପୁଣ୍ୟ ମାସ। ପୁଣ୍ୟ ଅର୍ଜନ କରିବାର ପ୍ରକୃଷ୍ଟ ମାସ ହେଉଛି ଯଦି କେଉଁ ମାସ କୁହାଯିବ, ସିଏ ହେଉଛି କାର୍ତ୍ତିକ ମାସ। ଏହି କାର୍ତ୍ତିକ ମାସରେ ହବିଷ୍ୟାନ୍ନ ଭକ୍ଷଣ କରି ହବିଷ୍ୟାଳୀମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ପ୍ରତିଦିନ ବାଲୁକା ପୂଜା ମଧ୍ୟ କରିଥାନ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଯାଇ ସେ ଜଗନ୍ନାଥଙ୍କ ନିକଟରେ ସମସ୍ତ ମନର ବେଦନା ଜଣାଇଥାନ୍ତି। ଏବଂ ସନ୍ଧ୍ୟା ସମୟରେ ବିଭିନ୍ନ ମଠବାଡ଼ି ଏବଂ ଗୃହସ୍ଥମାନଙ୍କ ଘରେ ଏଇ ଆକାଶ ଦୀପ ଉଠିଥାଏ। ଆକାଶ ଦୀପ ଉଠିବାର କାରଣ ହେଉଛି ଯେ ଯେଉଁ ପିତୃପୁରୁଷମାନେ ଆସିଥାନ୍ତି ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦାରୁ ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ ପକ୍ଷ, ସେଇ ପକ୍ଷକୁ ପିତୃପକ୍ଷ କୁହାଯାଏ। ଏଇ ପିତୃପକ୍ଷରେ ପିତୃଲୋକକୁ ପରିତ୍ୟାଗ କରି ପିତୃଲୋକମାନେ ଧରାଧାମକୁ ଆସିଥାନ୍ତି। ତାଙ୍କ ବଂଶରେ ଯେଉଁ ଉତ୍ତର ପୁରୁଷମାନେ ଥାଆନ୍ତି, ସେମାନେ ତାଙ୍କୁ ତିଳୋଦକ ପ୍ରଦାନ କରନ୍ତି ଏବଂ ତା ସହିତ ଶ୍ରାଦ୍ଧ ମଧ୍ୟ ପ୍ରଦାନ କରନ୍ତି। ତେଣୁ ତର୍ପଣ ଏବଂ ଶ୍ରାଦ୍ଧ ଇତ୍ୟାଦି ପାଇକରି ସେ ଏକ ପକ୍ଷ ବ୍ୟାପୀ ଏହି ସ୍ଥାନରେ ଅପେକ୍ଷା କରିଥାନ୍ତି। ଏ କାର୍ଯ୍ୟ ସବୁ ସରିଗଲା ପରେ ସେ କିନ୍ତୁ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିନଥାନ୍ତି। ଏହି କାର୍ତ୍ତିକ ମାସରେ ହିଁ ସେମାନେ ସ୍ୱସ୍ଥାନକୁ ଯାଆନ୍ତି। ଯେତେବେଳେ ସେମାନେ ଏହି ସ୍ଥାନରେ ସବୁ ପରିଭ୍ରମଣ କରିକିରି ନିଜର କୂଳରେ କେଉଁମାନେ ସବୁ ଅଛନ୍ତି ସେମାନଙ୍କ କାର୍ଯ୍ୟବିଧିକୁ ଲକ୍ଷ୍ୟ କରୁଥାନ୍ତି। ତେଣୁ କୂଳରେ ଯେଉଁମାନେ ବଞ୍ଚିଥାନ୍ତି ସେମାନେ ଏଇ ଯେଉଁ ଆକାଶ ଦୀପଟିକୁ ଲଗେଇଥାନ୍ତି। ଅର୍ଥାତ୍ ଗୋଟିଏ ବଡ଼ ବାଉଁଶଟିଏ ଯାହାକି ଆକାଶର ବହୁ ବା ବାଟ ପର୍ଯ୍ୟନ୍ତ ବ୍ୟାପିଥାଏ, ଏଇଭଳି ଏକ ବଡ଼ ବାଉଁଶ, ସେଥିରେ ଦଉଡ଼ି ଲାଗିଥାଏ ଏବଂ ସେଥିରେ ଗୋଟିଏ ହାଣ୍ଡିଟିଏ ଥାଏ ଯେଉଁଥିରେ ଛିଦ୍ର ହୋଇଥାଏ, ବାଲି ତା ଦେହରେ ଦିଆଯାଏ ଏବଂ ଦୀପ ମଧ୍ୟ ତା ଦେହରେ ଲଗାଯାଏ। ସେ ଦୀପକୁ ଲଗେଇକିରି ସେଇ ହାଣ୍ଡିର ମୁହଁକୁ ଘୋଡ଼େଇ ସେ ଆକାଶକୁ ଉଠେଇ ଦିଆଯାଇଥାଏ। ଯାହାଫଳରେ କ'ଣ ହୁଏ, ଯେଉଁ ପିତୃପୁରୁଷମାନେ ଆସିଥାନ୍ତି ସେଇ ପିତୃପକ୍ଷରେ ନିଜର କୂଳରେ ଯେଉଁମାନେ ଅଛନ୍ତି ଉତ୍ତର ପୁରୁଷ, ସେମାନଙ୍କ ଠାରୁ ସେ ତର୍ପଣ ଏବଂ ଶ୍ରାଦ୍ଧାଦି ଦ୍ରବ୍ୟ ଗ୍ରହଣ କରିଥାନ୍ତି। ସେମାନେ ଏହି ସମୟରେ ନଭୋମଣ୍ଡଳରେ କିଭଳି ଭାବରେ ଆଲୋକମାଳାରେ ବିଚରଣ କରିବେ, ସେଥିପାଇଁ ଆକାଶ ଦୀପର ବ୍ୟବସ୍ଥା ହୋଇଥାଏ। ଏବଂ ଶାସ୍ତ୍ରରେ କୁହାଯାଇଛି, ଯେତେବେଳେ ଦୀପାବଳି ଅମାବାସ୍ୟା ଦିନ ଆମେ ଦୀପଦାନ କରୁ, ଦୀପଦାନ କରିବା ସମୟରେ ଆମେ ସବୁ କାର୍ଯ୍ୟ ସରିଲା ପରେ କାଉଁରିଆ କାଠି ଧରିକିରି ଉପରକୁ ଟେକିଥାଉ। କ'ଣ କହିଥାଉ? ବଡ଼ ବଡ଼ିଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଯାଅ, ସେଠାରେ ମହାପ୍ରସାଦ ଖାଅ ଏବଂ 22 ପାହାଚରେ ଗଡ଼ଗଡ଼ଉଥାଅ। ଏସବୁ କଥା କହିବାର ତାତ୍ପର୍ଯ୍ୟ ହେଉଛି ପିତୃଲୋକଙ୍କୁ ନିଜ ମାନେ ଲୋକକୁ ଛାଡ଼ିବା ପାଇଁ ଯେଉଁ ମାର୍ଗ, ସେ ମାର୍ଗକୁ ଆଲୋକିତ କରିବା ପାଇଁ ସେମାନେ ନଭୋମଣ୍ଡଳରେ ଯିବେ, ସେଥିପାଇଁ ସେ ମାର୍ଗକୁ ଆଲୋକିତ କରିବା ପାଇଁ ଘରେ ଘରେ ଏହି ବ୍ୟବସ୍ଥା କରାଯାଇଥାଏ। କାରଣ ଶାସ୍ତ୍ରରେ କୁହାଯାଇଛି, ପିତୃଲୋକଂ ପରିତ୍ୟଜ୍ୟ ଆଗତା ଯେ ମହାଳୟେ ଉଜ୍ଜ୍ୱଳଂ ଜ୍ୟୋତିଷାଂ ମାର୍ଗଂ ପ୍ରପଶ୍ୟନ୍ତୁ ବ୍ରଜନ୍ତୁ ତେ। ଅର୍ଥାତ୍ ଯେଉଁମାନେ ପିତୃଲୋକକୁ ପରିତ୍ୟାଗ କରି ମହାଳୟା ଅବସରରେ ଏହି ଧରାଧାମକୁ ଆସିଥାନ୍ତି, ସେମାନେ ପୁଣି ଦୀପାବଳି ଅମାବାସ୍ୟା ଦିନ ଅନ୍ଧକାର ରାତ୍ରିରେ ସେମାନଙ୍କୁ ଆମେ ବିଦାୟ ଦେଉ। ସେଥିପାଇଁ ତାଙ୍କ ମାର୍ଗକୁ ଆଲୋକିତ କରିବା ପାଇଁ ଏହି ଆକାଶ ଦୀପର ବ୍ୟବସ୍ଥା କରାଯାଇଛି। ତେଣୁ କୃତଜ୍ଞ ଉତ୍ତର ପୁରୁଷମାନେ ତାଙ୍କର ପୂର୍ବବର୍ତ୍ତୀ ଯେଉଁ ବଂଶଧରମାନେ ସ୍ୱର୍ଗାରୋହଣ କରିଛନ୍ତି, ସେଇ ସ୍ୱର୍ଗକୁ ଯିବା ବାଟକୁ ଏହି ଆକାଶ ଦୀପ ମାଧ୍ୟମରେ ଉଜ୍ଜ୍ୱଳ କରି ନିଜର ପିତୃ ପିତାମହଙ୍କୁ ସେ ତାଙ୍କ ଲୋକକୁ ଛାଡ଼ିଥାନ୍ତି। ସେଥିପାଇଁ ପ୍ରତିଦିନ ସନ୍ଧ୍ୟା ସମୟରେ ଆକାଶ ଦୀପର ବ୍ୟବସ୍ଥା ରହିଛି।